ନରେନ୍ଦ୍ର ମୋଦି ଜୀ ସମ୍ବଲପୁରରୁ ଆମର ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନର ଝାରତରବାହା ଟୁ ସୋନପୁର ସେକ୍ସନର ଉଦ୍ଘାଟନ କଲେ, ଡେଡିକେଟେଡ ଟୁ the nation. ଆଉ ତାର ସାଙ୍ଗେ ସାଙ୍ଗେ ସୋନପୁର ପୁରୀ ୱିକଲି ଟ୍ରେନର ଆନାଉନ୍ସମେଣ୍ଟ ହେଇଛି କାଲି। ଆଉ ତାର ସାଙ୍ଗେ ସାଙ୍ଗେ ରେଲୱେ ଡିପାର୍ଟମେଣ୍ଟରୁ ମୋତେ ପ୍ରଧାନମନ୍ତ୍ରୀ ଜୀଙ୍କୁ ଆଉ ଅଶ୍ୱିନୀ ବୈଷ୍ଣବ ଜୀ, ଆମ ରେଲ ମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକେ ପଡ଼ବା, କାହିଁକି ମୋର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା for development of Kantabanji railway line, ଗୋଟେ ୱାଗନ ମେଣ୍ଟେନାନ୍ସ ୱାର୍କସପ୍ ସେନେ ସ୍ଥାପିତ କରବାର ପାଇଁ। ସେଟା ବି ସାଙ୍କସନ୍ ହେଇଯାଇଛି ଆଉ official communication GM East Coast Railway ପାଖେ ପହଞ୍ଚି ଯାଇଛି, DRM ପାଖେ ପହଞ୍ଚି ଯାଇଛି ସମ୍ବଲପୁର ଡିଭିଜନର। 235। ଏଇଟା ବଲାଙ୍ଗୀର ଜିଲ୍ଲା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମହତ୍ୱପୂର୍ଣ୍ଣ ୱାର୍କସପ୍ ପ୍ଲାଣ୍ଟ, ଯେହେତୁ ଆମର ଦାଦନ ସମସ୍ୟା ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ଅଛି। ପ୍ରତି ବରଷ 1 ଲକ୍ଷ ଉପରେ ଲୋକମାନେ, ଶ୍ରମିକମାନେ ଦାଦନ ଖଟବାର ପାଇଁ ଯାଉଛନ୍ ତାମିଲନାଡୁ, ହାଇଦ୍ରାବାଦ, ଗୁଜରାଟ। ତ ମୁଇଁ ଭାବୁଛି this will help to lessen the migration of labor problem in our district.